ସମସ୍ତ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଘର ଭିତରେ ଅଛନ୍ତି, ଯଥାଶୀଘ୍ର ନିଜ ନିଜ ଜିନିଷ ନେଇ ବାହାରକୁ ଆସନ୍ତୁ। ବର୍ତ୍ତମାନ ସ୍ୱର୍ଗଦ୍ୱାର ଘର ଭଙ୍ଗାଯିବ। ଏଥିରେ କୌଣସି ଯଦି କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ଖାଇବା ପିଇବାକୁ ଦେଇ ବୁଲଡୋଜର ବୁଲାଇଲା ବିଏମସି। ସାଲିଆସାହିରେ ପଶି ପକ୍କା ଘରକୁ ମାଟିରେ ମିଶାଇଲା। ବର୍ଷ ବର୍ଷ ଧରି ଜିଦ୍ରେ ଅଟଳ ଥିବା ବସ୍ତି ବାସିନ୍ଦା ଥିଲେ ନାଚାର। ମଙ୍ଗଳବାର ସକାଳ ପ୍ରାୟ 8ଟା ପହଞ୍ଚିଲେ ଫୋର୍ସ, ପହଞ୍ଚିଲା ଜେସିବି। ହାତୀଏଶୁଣି ନିକଟରୁ ଭାଙ୍ଗିବା ଆରମ୍ଭ ହେଲା। 30ରୁ ଅଧିକ ଘର ମାଟିରେ ମିଶିଲା। ଆଉ ଇଏ ହେଉଛି ସେହି ସମୟର ଚିତ୍ର। ନିଜ ଘର ବଞ୍ଚାଇବାକୁ ବସ୍ତି ବାସିନ୍ଦାଙ୍କ ଶେଷ ପ୍ରଚେଷ୍ଟା। ନିଜ ଜୀବନକୁ ଖାତିର ନକରି କିଏ ଜେସିବି ଆଗରେ ଶୋଇ ରହିଛି ତ ପୁଣି ଆଉ କିଏ କାନ୍ଦି କାନ୍ଦି ହାତରେ କୋର୍ଟର ପେପର ଧରି ଘର ନ ଭାଙ୍ଗିବାକୁ ଅଧିକାରୀଙ୍କୁ ଗୁହାରି ହେଉଛି। ଥଇଥାନ ନକରି କିଭଳି ବିଏମସି ଏବଂ ବିଡିଏ ଗୁଣ୍ଡାରାଜ ଚଳାଇ ଘର ଭାଙ୍ଗୁଛି ବୋଲି ବସ୍ତି ବାସିନ୍ଦା ପ୍ରଶ୍ନ କରିଛନ୍ତି। ଆଉ ତାରି ଭିତରେ ପୋଲିସ ଏବଂ ସାଲିଆସାହିବାସୀଙ୍କ ମଧ୍ୟରେ କିଛି ସମୟ ପାଇଁ ଉପୁଜିଥିଲା ଖଣ୍ଡଯୁଦ୍ଧ।
ଆମେ ଆଇନର ଆଶ୍ରୟ ନେଇଛୁ, ଆମେ ହାଇକୋର୍ଟ ଯାଇଛୁ। ଆମର 20 ତାରିଖରେ ଡେଟ୍ ଅଛି। ସେ ଡେଟ୍କୁ ନ ମାନି ସେ ବେଖାତିରି କରିକି ସେ ଆଇନ ବିରୋଧୀ କାମ କରି ଆସିଛନ୍ତି। ସେମାନେ ଆମକୁ ଜବରଦସ୍ତ ଏଠି ଉଚ୍ଛେଦ କରିବାକୁ ଆସିଛନ୍ତି। ଆମେ ମରିବୁ, ଆମେ ରକ୍ତ ଦେବୁ, କିନ୍ତୁ ଆମେ ଏଠୁ ଘର ଖାଲି କରିବୁ ନାହିଁ।
2010ରେ IIT ଯେଉଁ ପ୍ଲାନ୍ ଦେଇଛନ୍ତି, ସର୍ଭେ କରିଛନ୍ତି, ସେଇଟା ହେଉଛି ସିଧା ଏକାମ୍ର କାନନ ଭିତରେ ସେ ରାସ୍ତାଟା। 2017ରେ ବଙ୍କେଇଛନ୍ତି। 2010 ପ୍ଲାନ୍ ଯଦି କାର୍ଯ୍ୟକାରୀ କରିବେ, ଏବେ ବି 3 ଦିନରେ ରାସ୍ତା ଫିଟିବ। କିନ୍ତୁ ସେମାନେ ବସ୍ତି ଭାଙ୍ଗିବା ଉଦ୍ଦେଶ୍ୟରେ ସେମାନେ ରାସ୍ତା ତିଆରି କରୁଛନ୍ତି।
ଆକ୍ଚୁଆଲି ଏଠି 556 ଘର ଥିଲେ, ତ ସେଥିରୁ ସୋମୋଟୋ ଆମ ପାଖରେ ଯାହା ଖବର 300 ଲୋକ ସେମାନେ ରାଜି ଅଛନ୍ତି ଏବଂ ବହୁତ ଲୋକ ବି ପଳେଇଲେଣି ଛାଡ଼ିକିରି, ତ ସେମାନଙ୍କ ଘର ବି ଏଭିକ୍ସନ୍ କରାଯାଉଛି। ଆଉ ଯେଉଁ 256 ଲୋକ, 250 ଲୋକ ପ୍ରାୟ ମାନେ ବିରୋଧ କରୁଥିଲେ ଟିକେ ଇନିସିଆଲି, ତ ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଆମେ ଡିଟେନ୍ କରିଛୁ। ଆଉ ବର୍ତ୍ତମାନ ଆମେ ସେମିତି କିଛି ପରିସ୍ଥିତି ନାହିଁ, ସମସ୍ତେ କୋଅପରେଟ୍ କରୁଛନ୍ତି। ଏଇଟା କଣ୍ଟିନ୍ୟୁ ଚାଲିବ ଯେପର୍ଯ୍ୟନ୍ତ ନ ସରିଛି ଉଚ୍ଛେଦ ପ୍ରକ୍ରିୟା, ସେ ପର୍ଯ୍ୟନ୍ତ ଚାଲିବ।
ସେପଟେ ଜୟଦେବ ବିହାର ନନ୍ଦନକାନନ ରାସ୍ତାର ଭିଡ଼ ନିୟନ୍ତ୍ରଣ ଉଦ୍ଦେଶ୍ୟରେ 2017 ମସିହାରେ ପୂର୍ତ୍ତ ବିଭାଗ ପକ୍ଷରୁ ସର୍ଭେ କରାଯାଇ ଏକାମ୍ର କାନନରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ 13 କିଲୋମିଟର ବ୍ୟାପୀ ବାମ ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ରହିଥିଲା, ଯେଉଁଥିରେ ସାଲିଆସାହିର 920 ମିଟର ରାସ୍ତା ରହିଛି। ତେବେ ସେହି 920 ମିଟର ରାସ୍ତାରୁ କିଛି ଦିନ ତଳେ ବିଏମସି ଓ ବିଡିଏ ମିଳିତ ଭାବରେ ଏକାମ୍ର କାନନ ନିକଟରେ ଥିବା 21ଟି ପ୍ରାଇଭେଟ୍ ପ୍ଲଟ୍ ଖାଲି କରିବା ସହ 200 ମିଟର ରାସ୍ତା ଆଗକୁ ବଢ଼ିଥିଲା। ହେଲେ ଆଉ 700 ମିଟର ରାସ୍ତାରେ ସାଲିଆସାହିର 500ରୁ ଅଧିକ ପରିବାର ବାସ କରୁଥିବା ବେଳେ ସେମାନେ ଥଇଥାନ ଦାବିରେ ଆଜି ଉଚ୍ଛେଦ ସମୟରେ ବିରୋଧ ପ୍ରଦର୍ଶନ କରିବା ସହ ବିଏମସି କୋର୍ଟଙ୍କ ବିରୁଦ୍ଧରେ ଯାଇ ଉଚ୍ଛେଦ କରୁଥିବା ଅଭିଯୋଗ ଆଣିଛନ୍ତି। ସେପଟେ ବିଏମସି ଏହି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ପୂର୍ତ୍ତ ମନ୍ତ୍ରୀ କହିଛନ୍ତି, ଆମ ସରକାର ସେମାନଙ୍କୁ ଥଇଥାନ କରିବା ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି, ଘର ବଦଳରେ ନୂଆ ଘର ଯୋଗାଇ ଦିଆଯାଇଥିବା କହିଛନ୍ତି।
1.5 ଲକ୍ଷ ସେମାନେ ବେନିଫିସିଆରୀ ସେୟାର ଆମେ ଯେଉଁ EWS category SP ଦେବୁ, ସେମାନଙ୍କୁ କୁହାହେଇଛି ଯେଉଁମାନେ ଏଲିଜିବୁଲ୍ ହେବେ ସମସ୍ତେ ଟଙ୍କା ଦେଇ ତାଙ୍କ ଘରକୁ ଆମେ ରିଲୋକେଟ୍ କରୁଛୁ, କାହାକୁ ଆମେ ଏଭିକ୍ସନ୍ କରୁନୁ। ନାଇଁ, ଆମ କତିରେ ସେମିତି କିଛି ନାହିଁ ଖବର, ଯଦି ତାଙ୍କ ଅଛି ସେମାନେ ଅଫିସରେ ଦେଖିବେ। ନାଇଁ, କିଛି ନାହିଁ, ଆମ ପାଖରେ କିଛି ଖବର ନାହିଁ।
ଦେଖନ୍ତୁ, କିଛି ଲୋକ ରାଜନୈତିକ ରୁଟି ବେଲିବା ପାଇଁ, କିଛି ଲୋକ ନିଜର ବେଉସାକୁ ବଞ୍ଚେଇବା ପାଇଁ ଏକଥାକୁ କରାଉଛନ୍ତି। ସାଧାରଣ ଲୋକଙ୍କୁ ଆମେ ଯେଉଁ ପ୍ୟାକେଜ ଦେଇଛୁ, ଓଡ଼ିଶା ପ୍ରଦେଶରେ କୌଣସି ସରକାର କେବେ ବି ଏଭଳିଆ ପ୍ୟାକେଜ ଦେଇନଥିଲେ ସେଠୁ ବିସ୍ଥାପନ କରିବା ପାଇଁ। ତାଙ୍କୁ ଘର ବଦଳରେ ଘର ଦିଆଯାଉଛି, ସରକାରଙ୍କର ଯେଉଁ ଲୋ କଷ୍ଟ ହାଉସିଂ ଅଛି ସେଠି ଘର ଦିଆଯାଉଛି, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ତେଣୁକରି ଲୋକେ ଏ ସମ୍ପର୍କରେ କାହାର ବିଶେଷ ଅଭିଯୋଗ ନାହିଁ। ଯେଉଁମାନେ ଆଜି ଭଙ୍ଗାଯାଉଛି ଯେଉଁ ଘର ଗୁଡ଼ିକ, ସେମାନେ ପୂର୍ବରୁ ଏ ବାବଦରେ ତାଙ୍କର କନସେଣ୍ଟ ବି ଦେଇଥିଲେ। କିନ୍ତୁ କିଛି ଲୋକ ସେଥିରେ ରାଜନୈତିକ ରୁଟି ସେକିବା ଆଉ କିଛି ଲୋକ ନିଜର ବେଉସା ବଞ୍ଚାଇବା ପାଇଁ ଲୋକଙ୍କୁ ମତେଇବାକୁ ଚେଷ୍ଟା କରୁଥିଲେ। ସେଥିରେ ପୋଲିସ ପୁରା ତାକୁ ନିୟନ୍ତ୍ରଣ ଭିତରକୁ ନେଇଛି ଏବଂ କୌଣସି ପ୍ରକାର ଅସୁବିଧା ହେବନି, ରାସ୍ତା ଯେମିତି ହେଲେ ତିଆରି ହେବ।
ଉଚ୍ଛେଦ ପରେ ବସ୍ତି ବାସିନ୍ଦାଙ୍କୁ ନୀଳାଦ୍ରି ବିହାରରେ ଥିବା ବୁଦ୍ଧ ବିହାର ସ୍ଥିତ ଟ୍ରାଞ୍ଜିଟ୍ ହାଉସ୍ରେ 556 ଘର ପ୍ରସ୍ତୁତ ରଖିଛି ବିଏମସି, ଯେଉଁଠି ବସ୍ତିରୁ ଉଚ୍ଛେଦ ଲୋକଙ୍କ ରହିବା ଏବଂ 7 ଦିନର ଖାଇବା ବ୍ୟବସ୍ଥା ବି କରିଛି ବିଏମସି। ଏପରିକି କିଛି ଲୋକ ମଧ୍ୟ ନିଜ ଆସବାବ ଆଣି ନୂଆ ଘରକୁ ସ୍ଥାନାନ୍ତରିତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ରଶ୍ମି ରଞ୍ଜନ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।